58 ବର୍ଷ ବୟସରେ ମାଟ୍ରିକ ପାସ୍, ଫୁଲବାଣୀ ବିଧାୟକ ଅଙ୍ଗଦ କହଁରଙ୍କୁ ସଫଳତା। B1 ଗ୍ରେଡ୍ରେ ହେଲେ ଉତ୍ତୀର୍ଣ୍ଣ। କୁହାଯାଏ, ପାଠ ପଢ଼ିବାର ଓ ଜ୍ଞାନ ଆହରଣ କରିବାର କୌଣସି ବୟସ ନଥାଏ। ଇଚ୍ଛା ଶକ୍ତି ଓ ଦୃଢ଼ ମନୋବଳ ଜରିଆରେ ଏହା କରାଯାଇପାରେ। ଠିକ୍ ଏପରି କିଛି କରି ଦେଖାଇଛନ୍ତି ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। 58 ବର୍ଷ ବୟସରେ ସେ ମାଟ୍ରିକ ପାସ୍ କରିଛନ୍ତି। ବିଧାୟକ ଅଙ୍ଗଦ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ ସେ B1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋଟ 500 ମାର୍କରୁ ସେ 364 ମାର୍କ ରଖି ସଫଳତା ପାଇଛନ୍ତି। ଫୁଲବାଣୀ ସ୍ଥିତ ରୁଜାଙ୍ଗୀ ପରୀକ୍ଷା କେନ୍ଦ୍ରରେ ସେ ଚଳିତ ଥର ଏସ୍ଆଇଓଏସ୍ରେ ଦଶମ ବୋର୍ଡ ପରୀକ୍ଷା ଦେଇଥିଲେ।
ନିଶ୍ଚିତ ଭାବରେ ଖୁସି ଅଛୁ ଆଜ୍ଞା। ଆମେ ଯେଉଁ ପରୀକ୍ଷା ଦେଇଥିଲୁ ତିନି ବନ୍ଧୁ, ଯେ ଆମେ ଉତ୍ତୀର୍ଣ୍ଣ ହୋଇଛୁ, ସେଥିପାଇଁ ବହୁତ ଖୁସି ଅଛୁ। ଆମର ଯେଉଁ ଅନେକ ବନ୍ଧୁମାନେ ମଧ୍ୟ ଫୋନ୍ କରିକି ପଚାରୁଛନ୍ତି ଯେ କ'ଣ ହେଇଛି, ଆଉ କେତେକ ବନ୍ଧୁ କହୁଛନ୍ତି ତୁମ ରେଜଲ୍ଟ ଭଲ ହେଇଛି, 364 ମାର୍କ ରଖିଛ, 72% ରଖିଛ ବୋଲିକରି ମଧ୍ୟ କହୁଛନ୍ତି। ସେଥିପାଇଁ ଆମେ ଭାରି ଖୁସି। ତ ପାଠ ପଢ଼ିବାରେ କି ଜ୍ଞାନ ଅର୍ଜନ କରିବାରେ ବୟସ ସୀମା ନାହିଁ, ମୁଁ ସେତେବେଳେ ବି କହିଥିଲି, ତାହା ନିଶ୍ଚିତ ଭାବରେ ସତ। କାହିଁକିନା ଆମେ ଏଇ ବୟସରେ ମଧ୍ୟ ଏଇଭଳିଆ ପରସେଣ୍ଟେଜ୍ ରଖିଛୁ, ସେଥିପାଇଁ ଆମେ ଭାରି ଖୁସି। ଏବଂ ସେଥିପାଇଁ ମୁଁ ଯେଉଁମାନେ ଡ୍ରପ୍ ଆଉଟ୍ ହୋଇ ଅଛନ୍ତି, ଦଶମ ଶ୍ରେଣୀ କିମ୍ବା +2 ପିଲା ବି ଡ୍ରପ୍ ଆଉଟ୍ ହେଇକି ଅଛନ୍ତି, ସେମାନଙ୍କୁ ମୁଁ ମଧ୍ୟ ପ୍ରେରଣା ଦେଉଛି ଏବଂ ଆହ୍ୱାନ ମଧ୍ୟ ଦେଉଛି, ସେମାନେ ପରୀକ୍ଷା ଦେବା ଚେଷ୍ଟା କରନ୍ତୁ ଏବଂ ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତୁ ଏବଂ ଆଗକୁ ଆଉ ଜ୍ଞାନ ପାଠ ପଢ଼ିକି ସେମାନେ ଆଗକୁ ଯିବାକୁ ସେ ଚେଷ୍ଟା କରନ୍ତୁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।